ଦୁଇ ତିନିଟା ନ୍ୟୁଜ ଥିଲା ଓଡ଼ିଶାରୁ। An anthology of four short, anthology ମାନେ ମିକ୍ସଚର ବା ଗୋଟେ ମିକ୍ସ କରିକି, ଚାରିଟା ସର୍ଟ ଫିଲ୍ମକୁ ମିକ୍ସ କରିକି ଗୋଟେ ଫିଲ୍ମ କରାହେଇଛି। Okay, an anthology of four short films, okay, ଯୋଉଟା କି କଣ କୋରାପୁଟର ରୁରାଲ ଲାଇଫକୁ, ଗ୍ରାମାଞ୍ଚଳର ଜୀବନକୁ ନେଇକି ପରିବେଷ୍ଟିତ ହେଇଛି ଫୋର ସର୍ଟ ଫିଲ୍ମସ। ୟାକୁ କଣ କରାଯିବ? ନଭେମ୍ବର 22ରେ ଯୋଉଟା ହେବାକୁ ଯାଉଛି 56 International Film Festival of India, Panaji ଗୋଆରେ ହେବ। ସେଟା ମନେ ରଖିବା। ପାଣାଜୀ ଗୋଆରେ ନଭେମ୍ବର 22ରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହବ, IFFI 56ଟା। ଯେତେବେଳେ ସେଟା ହବ ତା ବିଷୟରେ ଡିସ୍କସ କରିବା। ସେଥିରେ ମାନେ ଇଣ୍ଡିଆନ ପେନୋରାମା ସେକ୍ସନରେ, ପେନୋରାମା ମାନେ କଣ? ଯେତେବେଳେ ଗୋଟେ ଫିଲ୍ମ ଫେଷ୍ଟିଭାଲ ହୁଏ, ଗୁଡାଏ ଫିଲ୍ମସକୁ ସିଲେକ୍ଟ କରାଯାଏ, ଗୁଡାଏ ଫିଲ୍ମସକୁ ସିଲେକ୍ଟ କରାଯାଏ। ଦେଶରୁ ବହୁତ ଗୁଡାଏ ମାନେ ସବମିଟ କରନ୍ତି, ବିଭିନ୍ନ ସବୁ ରାଜ୍ୟରୁ, ବିଭିନ୍ନ ମାନେ ରିଜିୟନରୁ ଫିଲ୍ମସ ଗୁଡାକ ସବମିଟ କରାଯାଏ, ଓକେ, ଏଇ ଫିଲ୍ମ ଫେଷ୍ଟିଭାଲ ପାଇଁ। ଆଉ ସେଥିରୁ କଣ କରନ୍ତି ଜଜେସ୍ ମାନେ ବା ତାଙ୍କର ଯୋଉ ଜୁରି ମାନେ ଥାନ୍ତି, ସେମାନେ ମାନେ ଇଲେକ୍ଟ କରନ୍ତି ବା ସିଲେକ୍ଟ କରନ୍ତି, ଇଲେକ୍ଟ ତ ସିଲେକ୍ଟ କରନ୍ତି କିଛି ଫିଲ୍ମସକୁ। ଓକେ, ତ ଏଇ ବର୍ଷ କଣ ହେଇଛି? 1098ଟା ସବମିଶନ ହେଇଛି throughout the country. Indian Panorama ମାନେ ଯୋଉଥିରେ ଗୁଡାଏ ଫିଲ୍ମସ ଶୋକେସ୍ କରାଯିବ ସେଇ ଯୋଉ ଇଭେଣ୍ଟ ଚାଲିଲା ବେଳେ। ଓକେ, ତ ସେଇଥିରୁ 1098ରୁ କେତେଟା ସିଲେକ୍ଟ କରାଯାଇଛି? 25ଟା ଫିଲ୍ମକୁ ସିଲେକ୍ଟ କରାଯାଇଛି। ଆଉ ସେ 25 ଭିତରେ ଓଡ଼ିଶାର ଏକମାତ୍ର ଫିଲ୍ମ ହଉଛି କୋଉଟା? ମାଲିପୁଟ ମେଲୋଡିଜ ଯୋଉଟା। ଓକେ, ମାଲିପୁଟ ମେଲୋଡିଜ ଯୋଉଟା କୋରାପୁଟର ଗ୍ରାମାଞ୍ଚଳ ଉପରେ ବେସ୍ଡ ଫିଲ୍ମଟା। It is written by Sudhakar Patnaik, directed by Bishal Patnaik. Okay, ୟାର ରାଇଟର ହଉଛନ୍ତି ସୁଧାକର ପଟ୍ଟନାୟକ, ଡାଇରେକ୍ଟର ହଉଛନ୍ତି ବିଶାଲ ପଟ୍ଟନାୟକ। ଓକେ, 2 ଘଣ୍ଟିଆ ଫିଲ୍ମଟା ଯୋଉଥିରେ ଚାରିଟା ଏପିସୋଡ୍ସ ଅଛି, ଫୋର ଏପିସୋଡ୍ସ। ମାନେ ପୁରା ଫିଲ୍ମଟା ଆକ୍ଚୁଆଲି ଚାରିଟା ଛୋଟ ଛୋଟ ମାନେ ସର୍ଟ ଫିଲ୍ମସକୁ ନେଇକି ତିଆରି, ଗୋଟେ ପରେ ଗୋଟେ। କାନଫୁଲ, ଓକେ, ରଙ୍ଗମାଟି, ବଇଦା କରିଆ ଆଉ ଭିଲେଜ ମ୍ୟାରେଜ, ଏମିତି ଚାରିଟା ପାର୍ଟ ଅଛି ତାର। ଓକେ, ଏଇଟା ହଉଛି ଟିକେ ମନେ ରଖିବା, ଇମ୍ପୋର୍ଟାଣ୍ଟ ହବ ସବୁ ପ୍ରକାର ଏକ୍ଜାମ୍ସ ପାଇଁ, ମାଲିପୁଟ ମେଲୋଡିସ୍। ଓକେ, ନେକ୍ସଟ ଆଉ ଗୋଟେ ହଉଛି ଓଡ଼ିଶାର ଆଉ ଗୋଟେ ନ୍ୟୁଜଟା ହେଲା ଆନୁଆଲ କଲଚରାଲ ଫେଷ୍ଟିଭାଲ କୋରାପୁଟ ଡିଷ୍ଟ୍ରିକ୍ଟରେ, ଯୋଉଟା ସବୁ ବର୍ଷ କରାଯାଏ, ସବୁ ବର୍ଷ କରାଯାଏ। ଯେହେତୁ ଏଟା ମାନେ ଆମର PVTGs ମାନଙ୍କ ସହିତ ରିଲେଟେଡ, ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି ନା ଓଡ଼ିଶାରେ 75, ସରି, ଭାରତ ସାରା 75 PVTGs ଅଛନ୍ତି, ଯୋଉ ଭିତରୁ ହାଇଏଷ୍ଟ ନମ୍ବର ଓଡ଼ିଶାରେ ଅଛନ୍ତି 13ଟା। ଯେହେତୁ ଏଇ ପରବ ସହିତ ଏଟା ଗୋଟେ ଟ୍ରାଇବାଲ ଫେଷ୍ଟିଭାଲଟା, ଯୋଉଟା କି ରିଲେଟେଡ କାହା ସହିତ? ଆମର ଓଡ଼ିଶାର PVTG ସମ୍ପ୍ରଦାୟ ସହିତ, କିଛି ଇମ୍ପୋର୍ଟାଣ୍ଟ PVTGs ମାନଙ୍କ ସହିତ ରିଲେଟେଡ, that is why ଏଟା ଇମ୍ପୋର୍ଟାଣ୍ଟ। ସେଟା ତ ସବୁବେଳେ ହୁଏ। ଓକେ, ତ ପରବଟା ହଉଛି କୋରାପୁଟରେ ଗୋଟେ ଟ୍ରାଇବାଲ ଆର୍ଟ ହେରିଟେଜ କୁ ନେଇକି ଗୋଟେ ଫେଷ୍ଟିଭାଲଟା। ସେଠି ଗୋଟେ ଶବରୀ କ୍ଷେତ୍ର ଗୋଟେ କୁହାଯାଏ ନା, ଶବରୀ ନଦୀ ବହୁଛି। ଓକେ, ଶବରୀ ବୋଲି ଗୋଟେ ରିଭର ଫ୍ଲୋ କରୁଛି କୋରାପୁଟରୁ, ଯାହାକୁ କୋଲାବ ବି କୁହାଯାଏ, କୋଲାବ ରିଭର କୁହାଯାଏ, ଶବରୀ ରିଭର କୁହାଯାଏ। ପ୍ରଥମେ ତାକୁ କୋଲାବ କୁହାଯାଏ, ତାର ବିଗିନିଂରେ କୋରାପୁଟରୁ ହିଁ ବାହାରୁଛି, ପରେ ପରେ ତାକୁ ଶବରୀ କୁହାଯାଏ। ସେଟା ଯାଇକି କଣ ଛତିଶଗଡ଼ ଆଉ ମାଲକାନଗିରି ବର୍ଡରରେ ଯାଇକି କିଛି ଗୋଟେ ମୋଟୁ ଭିଲେଜ ଗୋଟେ ଅଛି, ପୋଟୁ ନା ମୋଟୁ ଗୋଟେ ଭିଲେଜ ଅଛି, ସେଇଠି ଶବରୀ ଆଉ ସିଲେରୁ ନଦୀ ମିଶେ ବୋଲି ଆମେ ପଢିଛୁ ଓଡ଼ିଶା GS, Odisha ଜୋଗ୍ରାଫିରେ। ଓକେ, ତ ଏଟା ଶବରୀ ଶ୍ରୀକ୍ଷେତ୍ର ବି କୁହାଯାଏ। ଓକେ, ଶିବ ଟେମ୍ପଲ ଅଛି ସେଠି। ଓକେ, ଗୋଟେ ଜଗନ୍ନାଥ ଟେମ୍ପଲ ବି ଅଛି। ତ ସେ ଜଗନ୍ନାଥ ଟେମ୍ପଲକୁ ବେସ୍ କରିକି ଯେମିତି ଆମର ଶ୍ରୀକ୍ଷେତ୍ର ପୁରୀରେ ଅଛି, ତାକୁ ଶବର ଶ୍ରୀକ୍ଷେତ୍ର ବି କୁହାଯାଏ ସେ ରିଜିୟନଟାକୁ। ଓକେ, ତ ଏଟା ସ୍ପେସିଆଲି ଗୋଟେ ଶିବ ଟେମ୍ପଲରେ ଷ୍ଟାର୍ଟ ହେଇଥିଲା କୋରାପୁଟରେ, ଯୋଉଟା କି ଏବେ 1996 ରୁ ଷ୍ଟାର୍ଟ ହେଇକି ଏବେ ଆନୁଆଲି ସବୁ ବର୍ଷ କରାଯାଉଛି। ଓକେ, କଣ ପାଇଁ କରାଯାଉଛି? ଓକେ, କଲଚରାଲ ହେରିଟେଜ ଯୋଉଟା ଟ୍ରାଇବାଲ ପିପୁଲ ମାନଙ୍କର କଲଚରାଲ ହେରିଟେଜ ଅଛି, ତାକୁ ମାନେ ଏକ୍ସପୋଜ କରିବା ପାଇଁ, ପ୍ରମୋଟ କରିବା ପାଇଁ, ସୋ that କଣ ହବ ଏଟା ଟୁରିଜିମକୁ, କୋରାପୁଟ ଯୋଉଟା କି ସ୍ପେଶାଲି ଗୋଟେ ଫରେଷ୍ଟେଡ ଡିଷ୍ଟ୍ରିକ୍ଟଟା, okay, full packed in tribal culture, ସେଠିକି ଟୁରିଜିମ ବଢିବ। ଓକେ, ପ୍ଲସ୍ ଲୋକାଲ ଆର୍ଟିଷ୍ଟ ମାନେ, ଯୋଉ ଟ୍ରାଇବାଲ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ଜିନିଷ ପତ୍ର ବିକ୍ରି ହବ, ସେଟା ବି ଗୋଟେ ଟାଇପର ପ୍ରମୋସନ ହବ। ତାଙ୍କର ଯୋଉ କଲଚର ପରଫରମେନ୍ସ ଗୁଡାକ, ସେଟା ଗୋଟେ ପ୍ରମୋସନ ହବ। ଓକେ, ସେଥିପାଇଁ।
ସେଠି ଟ୍ରାଇବାଲ ଡାନ୍ସ ଗୁଡାକ ପରଫର୍ମ କରାଯାଏ, ଟ୍ରାଇବାଲ ଜିନିଷ ପତ୍ର ବିକ୍ରି ହୁଏ, ବିଭିନ୍ନ ଜିନିଷ, ଯେମିତି ଆମର ଆଦିବାସୀ ମେଳା ହୁଏ ଭୁବନେଶ୍ୱରରେ, ସେଇ ଟାଇପର। ଓକେ, ତ ଏଟା ଇମ୍ପୋର୍ଟାଣ୍ଟଟା ହଉଛି ଏଇ ଜିନିଷଟା ଦେଖ। Parab festival in Koraput showcases the culture and several tribal community, ଯୋଉଥିରେ ମେନ୍ ଗୁଡାକ ହଉଛନ୍ତି ପରଜା, କୋନ୍ଦ, ଗଦାବା, ସାନ୍ଥାଳ, ଦୁର୍ୱାସ। ଓକେ, ଏମାନେ ହଉଛନ୍ତି ପ୍ରାୟ ସବୁ ଗୁଡାକ କଣ କହିଲ? ପିଭିଟିଜିସ୍ ଗୁଡାକ। ଯେମିତି ଓଡିଶାର ସବୁଠୁ ବେଶୀ ପପୁଲେସନ କୋନ୍ଦ ଅଛି, ସାନ୍ଥାଳ ଏମାନଙ୍କର ଅଛି, ସେମାନେ ବି ଅଛନ୍ତି ଏଥିରେ। ତ ପରଜା, କୋନ୍ଦ, ଗଦାବା, ସାନ୍ଥାଳ, ଦୁର୍ୱାସ, ଏଇଭଳିଆ ଟ୍ରାଇବାଲ ପିପୁଲ ମାନଙ୍କର ଏଟା ଫେଷ୍ଟିଭାଲଟା, ପରବ ଫେଷ୍ଟିଭାଲ। ଆହୁରି ଅଛନ୍ତି, ବଟ୍ ଏଇମାନେ ମେନ୍, ଯୋଉମାନଙ୍କ ଭିତରୁ ପ୍ରାୟ ହଉଛନ୍ତି ପିଭିଟିଜିସ୍ ମାନେ, ପାର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ୍ସ। ଏଟା ଗୋଟେ ନ୍ୟୁଜରେ ଥିଲା। ତାପରେ ଓଡିଶାର ଆଉ ଗୋଟେ ନ୍ୟୁଜରେ ଥିଲା କାଲି ଯେ ଓଡିଶାର ଏମପି ଅପରାଜିତା ଷଡଙ୍ଗୀଙ୍କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ହେଡ ଭାବରେ ନିଯୁକ୍ତ କରାଯାଇଛି। ଏଟା ଗୋଟେ ଥିଲା। ଓକେ, ନର୍ମାଲି ଯୋଉ ଜେପିସି ଥାଏ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଗୋଟେ ଜିନିଷ ଆମେ ପଲିଟି ସେକ୍ସନରେ ଟିକେ ଟିକେ ପଢା ହେଇଛି ଆଗରୁ ହେଲା ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ନର୍ମାଲି କଣ? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଜଏଣ୍ଟ ମାନେ କଣ? ଯେମିତି ଜଏଣ୍ଟ ସେସନ ହୁଏ ଲୋକସଭା ରାଜ୍ୟସଭାର, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ମାନେ ଏଥିରେ ମେମ୍ବର ଥିବେ ଲୋକସଭା ରାଜ୍ୟସଭାରୁ both, that is joint parliamentary committee. ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ନର୍ମାଲି କେତେବେଳେ କରାଯାଏ? ଯେତେବେଳେ ଗୋଟେ ମୋସନ ଚାଲିଥିବ ହାଉସରେ, ଓକେ, ଗୋଟେ ହାଉସ ତାକୁ କଣ କରିଥିବ, ମୋସନଟାକୁ ଏଡପ୍ଟ କରିଥିବ, ଷ୍ଟାର୍ଟ କରିଥିବ, ଆଉ ଆର ହାଉସଟା ବି ତାକୁ ସପୋର୍ଟ କରୁଛି। ଲୋକସଭା ମନେକର ଆଡପ୍ଟ କରିଛି ବା ଷ୍ଟାର୍ଟ କରିଛି ଗୋଟେ ମୋସନକୁ, ବିଭିନ୍ନ ଟାଇପର ମୋସନ ଥାଏ, ଓକେ, ସେଟା ଆମେ ପଲିଟିରେ ପଢୁଛୁ, ସେଟା ଏବେ ଡିଟେଲ୍ସରେ କହିବା ଏତେ ସମ୍ଭବ ନୁହଁ, କରେଣ୍ଟ ଆଫେୟାର କ୍ଲାସ, ପଲିଟି କ୍ଲାସରେ ପଢୁଛୁ। ଆଉ ଆର ହାଉସଟା ବି ତାକୁ ସପୋର୍ଟ କରିଛି, ଓକେ, ସେଇ ସମୟରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏଷ୍ଟାବ୍ଲିଶ ହୁଏ। ଓକେ, କିମ୍ବା ଯଦି ମନେକର କିଛି ଗୋଟେ ମୋସନ କିଛି ଗୋଟେ ଚାଲିଛି ହାଉସରେ ବା ପାର୍ଲାମେଣ୍ଟରେ, ଆଉ ବୋଥ ହାଉସ ଯୋଉ ପ୍ରିସାଇଡିଂ ଅଫିସର୍ସ ମାନେ ଅଛନ୍ତି, ପ୍ରିସାଇଡିଂ ଅଫିସର୍ସ ମାନଙ୍କର ରାଜ୍ୟସଭାରେ ଚେୟାରମ୍ୟାନ ଥାନ୍ତି, ଲୋକସଭାରେ ସ୍ପିକର ଥାନ୍ତି, ଏମାନେ ପରସ୍ପର ସହିତ ମାନେ ଭିତରୁ ଭିତରୁ କଥା ହେଇ ଦେଇଛନ୍ତି, କମ୍ୟୁନିକେଟ କରିଦେଇଛନ୍ତି ଯେ ଏଇଥିପାଇଁ ଆମକୁ କଣ ଗୋଟେ ଡିସିଜନ ନେବା ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗୋଟେ ଦରକାର ପଡିବ। ଓକେ, ଯେମିତି ଏବେ ରିସେଣ୍ଟଲି ଯୋଉ ୱାକଫ ବୋର୍ଡ ଗୋଟେ ନ୍ୟୁଜରେ ଥିଲା, ଓକେ, ମୁସଲିମ ମାନଙ୍କର ୱାକଫ ବୋର୍ଡ, ଓକେ, ସେଇ ସମୟରେ ବି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିଟା ନ୍ୟୁଜରେ ଆସିଥିଲା। ବୁଝିପାରୁଛ ନା? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ବେନିଫିଟଟା କଣ? ଦିଟା ହାଉସର କିଛି ସିଲେକ୍ଟେଡ ମାନେ ନେତା ମାନେ ବା ଏମପିସ୍ ମାନେ ମିଶିକି ଗୋଟେ ଡିସିଜନ ନେବେ। ଓକେ, ଯଦି ହାଉସରେ କିଛି ମାନେ ବଡ ଡିସିଜନ ମେକିଂ ମାନେ ଗୋଟେ ପ୍ରୋସେସ ଚାଲିଛି। ଓକେ, ତ ଏଇ ଯୋଉ ଜେପିସି ଟା ଫର୍ମେସନ ହେଇଛି, ଯାହାର ହେଡ ନିଯୁକ୍ତ ହେଇଛନ୍ତି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅପରାଜିତା ଷଡଙ୍ଗୀ, MP of Odisha. Okay, ମତେ କହିଲ ଅପରାଜିତା ଷଡଙ୍ଗୀ ରାଜ୍ୟସଭାର ନା ଲୋକସଭାର? ଓଡ଼ିଶା ଆଡୁ କୋଉଠିକି ଇଲେକ୍ଟ ହେଇଛନ୍ତି? ଲୋକସଭାକୁ ଇଲେକ୍ଟ ହେଇଛନ୍ତି ନା ରାଜ୍ୟସଭାକୁ ଇଲେକ୍ଟ ହେଇଛନ୍ତି? ସେଟା ମତେ କମେଣ୍ଟ ସେକ୍ସନରେ କହିବ। ତ which comprises 21 members. JPC ଯୋଉଟା ଫର୍ମେସନ ହେଇଛି ଅପରାଜିତା ଷଡଙ୍ଗୀଙ୍କ ତତ୍ତ୍ୱାବଧାନରେ, 21ଟା ମେମ୍ବର ଅଛନ୍ତି, ଯୋଉଥିରେ କଣ 10ଟା, ସରି, 21 ନୁହଁ, ଲୋକସଭାରୁ 21, ଲୋକସଭାରୁ 21 ଆଉ 10ଟା ରାଜ୍ୟସଭାରୁ, ମାନେ ଟୋଟାଲ 31 ମେମ୍ବର୍ସ। ଓକେ, 31 ମେମ୍ବର୍ସର କମିଟିଟା, ଯୋଉଥିରେ 21ଟା ଲୋକସଭାରୁ ଆଉ ରାଜ୍ୟସଭାରୁ 10ଟା total. Okay, chairperson of the 31 member joint parliamentary committee constituted to deliberate on three bills. ଏମାନେ ଡିସ୍କସନ କରିବେ ବା ଏମାନେ ମାନେ ଡିସିଜନ୍ସ ନେବେ ବା ଗୋଟେ ରିପୋର୍ଟ ବନେଇବେ ତିନିଟା ବିଲ୍ ଉପରେ। ଗୋଟେ ହଉଛି କଣ? 130th amendment bill, 130 number amendment bill ଏବେ ବହୁତ ଚର୍ଚ୍ଚାରେ ଥିଲା ଏଟା। ଓକେ, ଯୋଉଥିରେ କଣ ହବ? ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର କିମ୍ବା ଯେକୌଣସି ୟୁନିୟନ ମିନିଷ୍ଟର, ତାଙ୍କର ରିମୁଭାଲ ଆସି ହେଇଯାଇପାରିବ ଯଦି ତାଙ୍କୁ ଆରେଷ୍ଟ କରାଗଲା ବା ଡିଟେନ୍ କରି ରଖାଗଲା ଜେଲରେ for 30 consecutive days on criminal charges or serious criminal charges. ଯଦି ସିରିୟସ କ୍ରିମିନାଲ ଚାର୍ଜେସ ରେ ଜଣେ ପ୍ରାଇମ ମିନିଷ୍ଟର ନିଯୁକ୍ତ ହେଇଥାନ୍ତୁ, ଚିଫ ମିନିଷ୍ଟର ହେଇଥାନ୍ତୁ ଯେକୌଣସି ରାଜ୍ୟର, କିମ୍ବା ଯେକୌଣସି ୟୁନିୟନ ମିନିଷ୍ଟର ହେଇଥାନ୍ତୁ, ତାଙ୍କୁ ଯଦି 30 ଦିନ ଯାଏଁ ଜେଲ ହେଲା ବା ଡିଟେନ୍ କରିକି ରଖାଗଲା ସିରିୟସ କ୍ରିମିନାଲ ଚାର୍ଜେସ ରେ, ତାହେଲେ ସେ ତାଙ୍କର ପଦବୀ ହରେଇବେ। ଏଟା ଗୋଟେ ବିଲ୍ ଯୋଉଟା କି ବହୁତ ଚର୍ଚ୍ଚାର ବିଷୟ ହେଇଥିଲା। ଓକେ, ୟାକୁ ଅପୋଜିସନ ବାଲା, ସ୍ପେଶାଲି ତୃଣମୂଳ କଂଗ୍ରେସ, କଂଗ୍ରେସ, ତାଙ୍କର ଯୋଉ ଇଣ୍ଡି ଆଲାଏନ୍ସ ବାଲା ଅଛନ୍ତି, ପୁରା ଧାରଣାରେ କରିଦେଇଥିଲେ ପାର୍ଲାମେଣ୍ଟରେ। ଓକେ, ବହୁତ ଚର୍ଚ୍ଚା ଥିଲା, ଏଟା ଅଛି ବି। ତା ସହିତ ଆଉ ଦୁଇଟା ବିଲ୍ ଅଛି, Government of Union Territories Amendment Bill 2025। Okay, union territories ଉପରେ କିଛି ଆମେଣ୍ଡମେଣ୍ଟସ କରାଯିବ, ଆଉ ଜମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ଆମେଣ୍ଡମେଣ୍ଟ ବିଲ୍ 2025। ଓକେ, ଏଟା ଦିଟା ବିଲ୍ ଅଛି। ତ ଏମିତି ଟୋଟାଲ ତିନିଟା ବିଲ୍ ଉପରେ ଏଇ ଯୋଉ କମିଟିଟା ବିଭିନ୍ନ ଡିସିଜନ୍ସ ନେବ, ସେଇଥିପାଇଁ ଏଟା କରାହେଇଛି। ଓକେ, ଏବେ।